ଟ୍ରିକ୍ ଦେବି ନା, ଏଇ ରାଜୁ ଭଳିଆ ନା ଟିକେ ଭାଇ କୁଲଫି ଖୋଇବା ପାଇଁ ନେଇଯା ଟିକେ କଲେଜ ଆଡ଼େ, ତମ ଗାର୍ଲଫ୍ରେଣ୍ଡ କଲେଜ ଆଡ଼କୁ ଟିକେ ପଳା। ବାଇକ୍ ନ ଭାଇ, ସେଇଭଳିଆ ଗୋଟେ ସାଇକେଲ ଧରିକି ପଳାଅ। ଦେଖିବ ଭାଇ, ଖାଲି ତମ ଗାର୍ଲଫ୍ରେଣ୍ଡକୁ ଦେଖେଇଦେବ ନା, କେତେ ଭ୍ୟୁ ଆସିବ। କିଛିଟା ନୂଆ କର କି ତୁ ସବସ୍କ୍ରାଇବର ପାଖକୁ ଯା କି ତୋ ସବସ୍କ୍ରାଇବର ଆଉଛନ୍ତି ତ ଭାଇ ତା ସହିତ ଭିଡ଼ିଓ କିଛିଟା ବନା। ନା ଭାଇ, ସେଥିରେ ବା ଭ୍ୟୁ ଆସିବନି, କାହିଁକିନା ତୋ ଗାର୍ଲଫ୍ରେଣ୍ଡ ସହିତ ବନେଇଲେ ବଢ଼ିଆ ଭ୍ୟୁ ଆସିବ। ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଆଜିର ଆଉ ଗୋଟେ ଭିଡ଼ିଓ ଆପଣମାନେ ସ୍ୱାଗତ କରୁଛି, ମୁଁ ଜେଣ୍ଟଲମ୍ୟାନ୍। ଆଜି ପୁଣି ଭାଇ ସେଇ ଚର୍ଚ୍ଚା ହେବ ରାଜୁ ବିଜୁ। ତମ ମନରେ ଗୋଟେ ସବାଲ ହେବ କି ଭାଇ ତା ଗାଣ୍ଡି କ'ଣ ତମେ ଛାଡ଼ିବନି?
बात तो सही है।
ତ ମୁଁ ଆପଣମାନଙ୍କୁ କହିମି ଯେ ଭାଇ ତା ଗାଣ୍ଡି ନୁହଁ, ତା କିଛିଟା ପଏଣ୍ଟ ଛାଡ଼ିବିନି, କାହିଁକି ନା ବହୁତ ଭୁଲ କରୁଛି। ଆଉ କହିଲା ବେଳକୁ ନା ତା ସବସ୍କ୍ରାଇବର ସବୁ ଗରମ ଖାଉଛନ୍ତି। ତ ମୁଁ ବି କିଛି ବୁଝିପାରୁନି କାହିଁକି ଭାଇ ଏତେ ଗରମ ଖାଉଛ। କିନ୍ତୁ ଭାଇ ତମେ ତାର କିନ୍ତୁ କିଛିଟା ଭୁଲ ବି ଜାଣିପାରୁନା ଏପର୍ଯ୍ୟନ୍ତ। ତମ ଉପରେ ତ ସବୁ ଡିପେଣ୍ଡ କରେ, ତ ମୋର କିଛି କହିବାର ନାହିଁ, କାହିଁକିନା ମୁଁ କିଛିଟା ପଏଣ୍ଟ ବି ଆପଣମାନଙ୍କୁ କହିବି, କାହିଁକିନା ମୋ ସବସ୍କ୍ରାଇବର ଗୋଟେ କହିଥିଲା କି ଯେ ଭାଇ ପୁଣି ସେ ରାଜୁ ଯେ କିଛି ବହୁତ ଭୁଲ କଲାଣି, ତ ଭାଇ ତମେ କ'ଣ ଚୁପଚାପ ରହିଛ? ଟିକେ ମୁହଁ ତ ଖୋଲ। ତ ଭାଇ ସେଥିପାଇଁ ମୁଁ ଆଜି ଟିକେ ମୁହଁ ଖୋଲୁଛି। ତ ଭାଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ରାଜୁର କିଛିଟା ଭୁଲ ବି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ଜବରଦସ୍ତ ରୋଷ୍ଟ ହେଉଛି, ମୁଁ ପୁରା ଗରମ ହେଇକି ଆଇଛି। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ ଏବେ ଭିଡ଼ିଓକୁ ଶୁରୁ କରିବା। ତ ଇଏ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ, 23 ମିନିଟ୍ 8 ସେକେଣ୍ଡ। ସେ ଭିଡ଼ିଓରେ କ'ଣ ଅଛି ଭାଇ? ତା ଗାର୍ଲଫ୍ରେଣ୍ଡକୁ ନେଇକି ଗଲା କୁର୍ତ୍ତା କିଣିବା ପାଇଁ। ତ ଭାଇ ସେଇଆକୁ ଦେଖନ୍ତି ନା ଆପଣମାନେ, ତା ଗାର୍ଲଫ୍ରେଣ୍ଡକୁ ଭାଇ ମାସ ମାସ ଧରିକି ଆପଣମାନେ ଦେଖିନାହାନ୍ତି ନା, ତ ସେଥିପାଇଁ ତ ଆପଣମାନେ ଦେଖିବାକୁ ମରୁଛନ୍ତି। ତ ଭାଇ ଆପଣମାନେ ଖରାପ ଲାଗିପାରିଥାଏ, ଭାଇ ତୋତେ କହିମି ନା ରାଜୁ, ତୁ ଭାଇ କିଛି ନୂଆ ବନା, କି ଭାଇ କୁଆଡ଼େ ଯାଉଛୁ ବୁଲିବା ପାଇଁ, ତୁ ସେଗୁଡ଼ା ଟିକେ ବନା। ତୁ ଭାଇ ତୋ ଗାର୍ଲଫ୍ରେଣ୍ଡକୁ ତ 20 ଥର ଆମକୁ ଦେଖେଇ ତ ଭାଇ ଯେତିକ ଭିଡ଼ିଓରେ ତ ତୋ ଗାର୍ଲଫ୍ରେଣ୍ଡ, ତୋ ଗାର୍ଲଫ୍ରେଣ୍ଡ, ତୋ ଗାର୍ଲଫ୍ରେଣ୍ଡ, ତୋ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉ ଚପଲ କିଣିବା ପାଇଁ, ତୋ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉ କୁର୍ତ୍ତା କିଣିବା ପାଇଁ। ଭାଇ ତୁ ତ ତୋ ଗାର୍ଲଫ୍ରେଣ୍ଡ ସହିତ ସବୁ କରୁଛୁ, ଭାଇ କିଛିଟା ନୂଆ କର, କି ତୁ ସବସ୍କ୍ରାଇବର ପାଖକୁ ଯା, କି ତୋ ସବସ୍କ୍ରାଇବର ଆଉଛନ୍ତି ତ ଭାଇ ତା ସହିତ ଭିଡ଼ିଓ କିଛିଟା ବନା। ନା ଭାଇ, ସେଥିରେ ବା ଭ୍ୟୁ ଆସିବନି, କାହିଁକିନା ତୋ ଗାର୍ଲଫ୍ରେଣ୍ଡ ସହିତ ବନେଇଲେ ବଢ଼ିଆ ଭ୍ୟୁ ଆସିବ। ତ ଆପଣମାନଙ୍କୁ ତ ବହୁତ ଖରାପ ଲାଗୁଥିବ। ତ ଭାଇ ମୋତେ କୁହ ଗୋଟେ କଥା, ମୁଁ କିଛି ଖରାପ କହିଲି କି ଏଠି? କିଛି ଖରାପ କହିନାହିଁ ନା। ତ ଭାଇ ଆପଣମାନେ କୁହନ୍ତୁ, ତା ଭିଡ଼ିଓକୁ ବି ଯେଉଁମାନେ ଦେଖୁଛ କିଛି ଗରିବ ଛୁଆ ହିଁ ଦେଖୁଥିବ ଆଉ ଗରିବ ୟୁଟ୍ୟୁବର ହିଁ ଦେଖୁଥିବେ। ତ ଭାଇ ଆପଣମାନେ କୁହନ୍ତୁ, ତମେ ବି ଗୋଟେ ଗରିବ ନା, ତମେ ବି ସେଇ ଲାଇଫଷ୍ଟାଇଲ୍ ଭ୍ଲଗ୍ ବନଉଛ ନା। ତ ଆପଣମାନେ କୁହନ୍ତୁ, ଆପଣଙ୍କର କେତେ ଭ୍ୟୁ ଆଉଛି ଭାଇ? ଆସୁନଥିବ ନା। ତ ଭାଇ ମୁଁ ଗୋଟେ କଥା କହିବି ନା, ଗୋଟେ ଟ୍ରିକ୍ ଦେବି ନା, ଏଇ ରାଜୁ ଭଳିଆ ନା ଟିକେ ଭାଇ କୁଲଫି ଖୋଇବା ପାଇଁ ନେଇଯା ଟିକେ କଲେଜ ଆଡ଼େ, ତମ ଗାର୍ଲଫ୍ରେଣ୍ଡ କଲେଜ ଆଡ଼କୁ ଟିକେ ପଳା। ବାଇକ୍ ନ ଭାଇ, ସେଇଭଳିଆ ଗୋଟେ ସାଇକେଲ ଧରିକି ପଳାଅ। ଦେଖିବ ଭାଇ, ଖାଲି ତମ ଗାର୍ଲଫ୍ରେଣ୍ଡକୁ ଦେଖେଇଦେବ ନା, କେତେ ଭ୍ୟୁ ଆସିବ।
क्या बात है सर, क्या बात है सर।
ତ ଇଏ ଭାଉଜ ଟିକେ ଆପଣମାନେ ଦେଖନ୍ତୁ, ଇଏ ବର୍ଷେ ହେଲାଣି ଭିଡ଼ିଓ ବନେଇଲେଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି। ତ ଆପଣମାନେ କୁହନ୍ତୁ, ସେ ଏବେ ବାହା ହେଇସାରିଲେଣି ନା, ତ ସେଥିପାଇଁ ଆପଣମାନଙ୍କୁ ତ ଭଲ ଲାଗୁନଥିବେ ନା। ଯେତେବେଳେ ଭାଇ ସେ ଯେତେବେଳେ ଝିଅ ପିଲା ଥିବେ ନା, ତାଙ୍କ ବୟଫ୍ରେଣ୍ଡ ସହିତ ବନେଇଥିଲେ ନା, ସେତେବେଳେ ଭାଇ କେତେ ତାଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଆଉ ଭାଇ କେତେ ବି ସବସ୍କ୍ରାଇବର କେତେ ଲକ୍ଷ ଲକ୍ଷ ହେଇସାରନ୍ତାନି। କାହିଁକିନା ସେ ଏବେ ବାହା ହେଇସାରିଲେଣି ନା, ତାଙ୍କ ଛୁଆଙ୍କ ସହିତ କରୁଛନ୍ତି ନା, ତ ଆପଣମାନଙ୍କୁ ସେଗୁଡ଼ା ହିଁ ଭଲ ଲାଗିବନି। ଭାଇ କ'ଣ ଲାଗୁଛି ସେ ଗୋଟିଏ ତ ଭାଇ ତା ଘର ଦେଖୁଛି, ତା ଦୁଆର ମୁହଁ ଦେଖୁଛି, ତା ଗାର୍ଲଫ୍ରେଣ୍ଡ ଦେଖୁଛି। ତା ଗାର୍ଲଫ୍ରେଣ୍ଡ ତ ଭାଇ 20ଟା ଭିଡ଼ିଓରେ କି 35ଟା ଭିଡ଼ିଓରେ ଆପଣମାନେ ଦେଖୁଥିବେ, ସେ ଯେତିକି 300 କେତେ ଭିଡ଼ିଓ ସାରିଲା ଭାଇ ସେଇଥିରେ ତ ତା ଗାର୍ଲଫ୍ରେଣ୍ଡ ହିଁ ଦେଖିଥିବେ। ତ ସେଇ ଗୋଟିଏକୁ ତ ଦେଖୁଛ ନା ଭାଇ, ଆପଣମାନେ କ'ଣ ଟୁଇଷ୍ଟ ଲାଗୁଛି ମୁଁ ବି କିଛି ବୁଝିପାରୁନି। ତ ଭାଇ ମୁଁ ବି କିଛି ତାକୁ କହୁନି, ଯଦି ଖରାପ ଲାଗିଥିବ, ହଁ ଭାଇ ମୁଁ ଖରାପ କହିଛି, ବହୁତ ଖରାପ କରିକି ତାକୁ କହିଛି, ମୁଁ ବି ମାନି ଯାଉଛି, ମାଫ କରିଦେବ ଭାଇ ଯଦି ବି ଭୁଲ କିଛି କହିଥାଏ ରାଜୁକୁ। ଭାଇ ମୁଁ ବି ତାକୁ କହୁଛି, ଭାଇ ତୁ କିଛି ନୂଆ ବନା ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୁଁ ବି ଖରାପ ଦେଖାଉଥିବି ନା, ତ ଆପଣମାନେ ଖରାପ ହେଇଥାଏ, ତ ଆପଣମାନେ ଆଗରେ ମୁଁ ବି ଯଦି ଭଲ ହେଇଥାଏ ନା, ତାହେଲେ ବି ମୁଁ ଭଲ ହେଇଥାଏ। ତ ଭାଇ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ କିଛି ଭାଇଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ବଜାଇଦେବ, କାହିଁକିନା ମୋର ବି ଏମିତି ଏମିତି ବହୁତ ହାର୍ଡ଼ ରୋଷ୍ଟ ଆସିବାର ଅଛି। କାହିଁକିନା ଭାଇ ମୁଁ ବି ଭାବୁଛି ଆଉ ଜେଣ୍ଟଲମ୍ୟାନ୍ ରହିପାରିବିନି, ଏବେ ଅନଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ିବ। ତ ଉଦିତ ଭାଇ ତ ବାହାରିକି ଆସିନାହାନ୍ତି, ତ ସେଥିପାଇଁ ମୁଁ ବି ଟିକେ ଚର୍ଚ୍ଚା ହେଇଯାଏ। ଚାଲୁ ଚାଲୁ ସଂସ୍ଥା ଚାଲୁ। ଏବେ ଭାଇ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶା। ତ ରହୁଛି ମୋ ଓଡ଼ିଆ ଭାଇମାନେ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜୟ ହିନ୍ଦ।